ନବରଙ୍ଗପୁର ଭଳି ପଛୁଆ ଅଞ୍ଚଳର ଅତିରିକ୍ତ ଉପଜିଲ୍ଲାପାଳଙ୍କ ବାସଭବନରୁ ଭିଜିଲାନ୍ସ ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ କରିବା ସମସ୍ତଙ୍କୁ ବିସ୍ମିତ କରିଛି। ସେପଟେ ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁରରେ ଜନସାଧାରଣଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଭିଜିଲାନ୍ସ ଚଢ଼ାଉ ପରେ ଉତ୍ସବ ପାଳିଲେ ଲୋକେ, ବାଣ ଫୁଟାଇଲେ, ପରସ୍ପରକୁ ମିଠା ବାଣ୍ଟିଲେ। ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ ଏମିତି କିଛି ଥିଲା। ଲୋକେ ତାଙ୍କ ସରକାରୀ ବାସଭବନ ଆଗରେ ବାଣ ଫୁଟାଇଥିଲେ, ପରସ୍ପରକୁ ମିଠା ବାଣ୍ଟି ଖୁସି ବ୍ୟକ୍ତ କଲେ। ଦୁର୍ନୀତିଖୋର ବାବୁଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ଅଫିସର ଥିଲେ, ଯିଏକି କରୋନା ଭଳିଆ ମାଡ଼ି ବସିଥିଲେ। ଜିଲ୍ଲା ସାରାରେ କଲେକ୍ସନ୍ କରିବା, ଖାଇବା ତାଙ୍କର ଗୋଟେ ନିତ୍ୟଦିନୀୟ କାର୍ଯ୍ୟ ହେଇଥିଲା। ଆଜି ଯେଉଁ ଭଳିଆ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କ ଘରେ, ସେଇଥିରେ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି।
କେଉଁଠୁ ଆସିଲା ଏତେ ଟଙ୍କା? ଜବତ କୋଟି କୋଟି ଟଙ୍କା କାହାର? ଟଙ୍କାକୁ ନେଇ ତେଜିଲା ରାଜନୀତି। ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଆୟଠାରୁ 506% ସମ୍ପତ୍ତି ଜବତ ହୋଇଥିବା ଭିଜିଲାନ୍ସ କହିଛି। ଜଣେ ସରକାରୀ ଅଧିକାରୀ କମ୍ ସମୟ ଭିତରେ ଏତେ ଟଙ୍କା ଠୁଳ କରିବା ସୁଯୋଗ କମ୍ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଏହି ଟଙ୍କା ତାଙ୍କର ନା ଆଉ କାହାର? ଆଉ ଏହାକୁ ନେଇ ରାଜନୀତି ତେଜିଛି। ବିଜେପି ଅଭିଯୋଗ କରିଛି, ସରକାରୀ ଦଳର ନେତା ମନ୍ତ୍ରୀଙ୍କ ବିନା ସହାୟତାରେ ଜଣେ ସରକାରୀ ଅଧିକାରୀ ଏତେ ଟଙ୍କା ଠୁଳ କରିପାରିବ ନାହିଁ। କଂଗ୍ରେସ କହିଛି, ଏହି କଳା ଟଙ୍କା ପଛର ମୁଖ୍ୟ କାର୍ପଟଦାରକୁ ସାମ୍ନାକୁ ଅଣାଯିବା ଦରକାର। ବିରୋଧୀଙ୍କ ଅଭିଯୋଗ ପରେ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ୟା ପଛରେ ନିଶ୍ଚିତ ଭାବରେ କେହି ନା କେହି ଅଛନ୍ତି, କେଉଁ ରାଜନେତା ଅଛନ୍ତି, କେଉଁ ସରକାରୀ ବଡ଼ବାବୁ ତା ଦେହରେ ଅଛନ୍ତି। ଏମାନେ ସବୁ ଆସିବା ଦରକାର। ଆଜି ଆପଣ ଟଙ୍କା ଯାହା ଆମେ ଶୁଣୁଛୁ ଯେ ଭିଜିଲାନ୍ସ କହୁଛି 500%, ତାଙ୍କ ଦରମା ଠାରୁ 500% ଟଙ୍କା ଅଧିକା ମିଳିଛି। ତ ଏତେ ଟଙ୍କା କେଉଁଠୁ ଆସିଲା? ଏଇଟା କେବେ ହେଲେ ବର୍ତ୍ତମାନ ଏ ଟଙ୍କା ଆସିଲା କେଉଁଠୁ, ତାକୁ ଆଗେ ସରକାର ଖୁଲାସା କରନ୍ତୁ।
ଦାୟିତ୍ୱରେ କିଏ ରଖିଲେ? ରାଜ୍ୟ ସରକାର ରଖିଛନ୍ତି କି ଜିଲ୍ଲାପାଳ ରଖିଛନ୍ତି? କିଏ ରଖିଛନ୍ତି? 2.5 କୋଟି ଟଙ୍କା ଯୋଉ 3 କୋଟି ଟଙ୍କା ଉପରେ ଆସିଲା, ଏଇଟା କୋଉଠୁ ଆଣିଛନ୍ତି? ଇଏ ବାଲି ମାଫିଆଙ୍କର ଟଙ୍କା। ବାଲି କିଏ ନେଉଛି? ଛତିଶଗଡ଼ ବାଲା ବାଲି ମାଫିଆ ଅଛନ୍ତି ସେଇଠି ଏବଂ ପଥର ମାଫିଆ। ଯେତେ ଯୋଜନା ଆସୁଛି ରାଜ୍ୟ ସରକାରଙ୍କର, ସବ୍ କଲେକ୍ଟର ତା ଭିତରେ ଗୋଟେ ମେମ୍ବର ଅଛନ୍ତି। ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି ତାଙ୍କ, ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
କୌଣସି ଜାଗାରେ ଭାଗବାଣ୍ଟ, ସିଏ କେଉଁଠି ଭାଗବାଣ୍ଟ ନେଇଥିବେ ତାଙ୍କୁ ପଚାରନ୍ତୁ, ସେ ତାଙ୍କର ଅଭ୍ୟାସ ଥିବ, ସିଏ ନେଇଥିବେ। ଆମର କେଉଁଠି ରାଜ୍ୟ ସରକାର କେଉଁଠି ଭାଗବାଣ୍ଟ ନେଇନାହାନ୍ତି। ରାଜ୍ୟ ସରକାରଙ୍କ ପୋଲିସ ଭିଜିଲାନ୍ସ ବିଭାଗ ତାକୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଦୋଷୀ ଦଣ୍ଡ ପାଇବା କଥା ପାଇବ।
ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଉପାୟରେ ସେ ଏତେ କଳା ଟଙ୍କା ଠୁଳ କରିଥିଲେ, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ନବରଙ୍ଗପୁରରୁ ଅମ୍ବିକା ଦାସ, ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ରଶ୍ମି ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତିଗ୍ରସ୍ତ ଅଫିସରକୁ ନବରଙ୍ଗପୁର ସ୍ଥାନ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.